ଭାରତୀୟ ବାୟୁସେନାରେ ନୂଆ ଇତିହାସ। ଓ୍ବେଷ୍ଟର୍ଣ୍ଣ ସେକ୍ଟରରେ ଏକ ଫ୍ରଣ୍ଟଲାଇନ କମ୍ବାଟ ୟୁନିଟ୍ ପାଇଁ କମାଣ୍ଡ ଦାୟିତ୍ୱ ନେବେ ଗ୍ରୁପ କ୍ୟାପଟେନ ଶାଲିଜା ଧାମି। ଓ୍ବେଷ୍ଟର୍ଣ୍ଣ ସେକ୍ଟରର ଏକ ମିସାଇଲ୍ ସ୍କ୍ୱାଡ୍ରନର ନେତୃତ୍ୱ ନେବେ ଶାଲିଜା। ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ ସେନାବାହିନୀ ଘୋଷଣା କରିଛି। ମେଡିକାଲ ଷ୍ଟ୍ରିମ୍ ବାହାରେ ମହିଳା ଅଫିସରମାନଙ୍କୁ କମାଣ୍ଡ ଦାୟିତ୍ୱ ଦେବା ପାଇଁ ଚଳିତ ମାସ ପ୍ରାରମ୍ଭରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନଦର୍ନ ଏବଂ ଇଷ୍ଟର୍ଣ୍ଣ କମାଣ୍ଡରେ ପ୍ରାୟ 50 ମହିଳା ଅଫିସରଙ୍କୁ ଏହି ଦାୟିତ୍ୱ ମିଳିବ। 2003ରେ ପ୍ରଥମ ଥର ପାଇଁ ଗ୍ରୁପ କ୍ୟାପଟେନ ଧାମି ହେଲିକପ୍ଟର ପାଇଲଟ ଭାବରେ ଯୋଗ ଦେଇଥିଲେ ଏବଂ 2800 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ସେ ହାସଲ କରିଛନ୍ତି। ଓ୍ବେଷ୍ଟର୍ଣ୍ଣ ସେକ୍ଟରର ଏକ ହେଲିକପ୍ଟର ୟୁନିଟ୍ର ଫ୍ଲାଇଟ୍ କମାଣ୍ଡର ଥିଲେ ଧାମି। 2019ରେ ଧାମିଙ୍କୁ ଏକ ଫ୍ଲାଇଂ ୟୁନିଟ୍ର ଫ୍ଲାଇଟ୍ କମାଣ୍ଡର ଭାବରେ ନିଯୁକ୍ତି ଦିଆଯାଇଥିଲା। ସେତେବେଳେ ସେ ଥିଲେ ଏହି ର୍ୟାଙ୍କକୁ ଯିବାରେ ପ୍ରଥମ ବାୟୁସେନା ଅଧିକାରୀ। ପଞ୍ଜାବର ଲୁଧିଆନାରେ ଜନ୍ମିତ ଶାଲିଜା ପ୍ରଥମେ 2003ରେ ହାଲ୍ 8PT 32 ଦୀପକର ଉଡ଼ାଣ କରିଥିଲେ। 2005ରେ ତାଙ୍କୁ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପଦକୁ ଉନ୍ନୀତ କରାଯାଇଥିଲା। 2009ରେ ସେ ହୋଇଥିଲେ ସ୍କ୍ୱାଡ୍ରନ୍ ଲିଡର।